ପିଲାମାନେ, ସୁସ୍ୱାଗତ। ଆଜି ଆମେ ଚତୁର୍ଥ ପାଠ ପରିବାର ବିଷୟରେ ପଢ଼ିବା। ତୁମେମାନେ ଜାଣିଛ, ଆଗରୁ ଆମର ଯୌଥ ପରିବାର ଥିଲା। ଯୌଥ ପରିବାରରେ ସମସ୍ତେ ଏକାଠି ରହୁଥିଲେ। ଜେଜେବାପା, ଜେଜେମା, ବଡ଼ମା, ବଡ଼ବାପା, କାକା, ଖୁଡ଼ି, ବାପା, ମା, ଭାଇ, ଭଉଣୀ ସମସ୍ତେ ଏକାଠି ରହୁଥିଲେ। ସେଇ ପରିବାର ଖୁବ୍ ସୁନ୍ଦର ଥିଲା। ସମସ୍ତେ ନିଜ ନିଜର ସୁଖ ଦୁଃଖରେ ସହଭାଗୀ ହେଉଥିଲେ। କିନ୍ତୁ ଏବେ ଦେଖାଯାଉଛି ସମସ୍ତଙ୍କର ଏକକ ପରିବାର, ଆଉ କେହି ଯୌଥ ପରିବାରରେ ରହିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଇ ପରିବାର ବିଷୟରେ ପଢ଼ିବା। ପରିବାରରେ କିଏ କିଏ ରହନ୍ତି, ପରିବାରରେ କାହାକୁ ସମସ୍ତେ ମାନନ୍ତି ଇତ୍ୟାଦି କଥା ଏହି ପରିବାରରୁ ଜାଣିବା। ମୁଁ ବହି ପଢ଼ୁଛି, ସମସ୍ତେ ବହିକୁ ଲକ୍ଷ୍ୟ କରିବ। ପରିବାରଃ ଭାରତବର୍ଷସ୍ୟ ସାମାଜିକ ଜୀବନସ୍ୟ ଏକା ଆଦର୍ଶ ବ୍ୟବସ୍ଥା ଅସ୍ତି। ପରିବାର କାରଣାତ୍ ନରାଣାଂ ମନସି ସାମାଜିକ ଭାବନାୟାः ବିକାଶः ଭବତି। ଶିଶୋः ପୂର୍ଣ୍ଣାଙ୍ଗ ବିକାଶାୟ ପରିବାରः ଏବ ମୁଖ୍ୟରୂପେଣ କାର୍ଯ୍ୟଂ କରୋତି। ପଞ୍ଚଷଟ୍ ଜନାନାम् ଏକତ୍ର ଅବସ୍ଥାନେନ ପରିବାରः ନ ଭବତି। ପରିବାରସ୍ତୁ ବଂଶ ପରମ୍ପରା କ୍ରମେଣ ନିର୍ମିତୋ ଭବତି। ତତ୍ରତ୍ୟ ଜନାନାଂ ପରସ୍ପରଂ ରକ୍ତଗତଂ ବଂଶଗତଂ ଗୋତ୍ରଗତଂ ଚ ସମ୍ପର୍କଃ ତିଷ୍ଠତି। ଅସ୍ମାକଂ ପରିବାରେ ପିତା, ମାତା, ପିତାମହ, ପିତାମହୀ, ଜ୍ୟେଷ୍ଠପିତା, ଜ୍ୟେଷ୍ଠମାତା, ପିତୃବ୍ୟ, ପିତୃବ୍ୟା, ଭ୍ରାତା, ଭଗିନୀଶ୍ଚ ତିଷ୍ଠन्ति। ସର୍ବାନ୍ ନୀତ୍वा ପରିବାରः ଭବତି। ପରିବାରେ ଯଃ ଜ୍ୟେଷ୍ଠଃ ତସ୍ୟୋପରି ପରିବାରସ୍ୟ ଦାୟିତ୍ୱम् अस्ति। ପରିବାରସ୍ୟ ସୁଖଂ ଦୁଃଖଂ ଚ असौ ଚିନ୍ତୟତି। अपि च ପରିବାରସ୍ୟ କଲ୍ୟାଣାୟ କାର୍ଯ୍ୟଂ କରୋତି। ଅନ୍ୟେ ସର୍ବେ ପରିବାରସ୍ୟ ଜନାଃ ଯଥାଶକ୍ତିଂ ସହଯୋଗିନଃ ଭବନ୍ତି। ପରିବାରେ ସର୍ବେ ମିଥଃ ସୁଖ ଦୁଃଖୟୋଃ ସହଭାଗିନଃ ଭବନ୍ତି। ପରିବାରେ ମାତା ମାନ୍ୟା ଭବତି। ପିତା ସ୍ୱର୍ଗ ଇବ ମହାନ୍ ଭବତି। ସର୍ବେଷାଂ ମନସଃ ଅବସ୍ଥାଂ ମାତା ଏବ ଜାନାତି। ସର୍ବେଷାଂ ଭୋଜନାଦି ବ୍ୟବସ୍ଥାଂ ମାତା ଏବ କରୋତି। ସ୍ନେହପୂର୍ଣ୍ଣ ବ୍ୟବହାରः ଏବ ପରିବାରଂ ପ୍ରତି ଆକର୍ଷଣଂ ଜନୟତି। ତତ୍ର ସର୍ବେ ଗୁରୁଜନାନ୍ ମାନୟନ୍ତି, ଲଘୁଜନେଷୁ ପ୍ରୀତ୍ୟା ସ୍ନିହନ୍ତି। ସମସ୍ୟାନାଂ ସର୍ବେ ମିଳିତ୍वा ଏବ କୁର୍ବନ୍ତି। କୁଳାଚାରଂ ରକ୍ଷନ୍ତି, ନିୟମାନାଂ ପାଳୟନ୍ତି, ପରିବାରସ୍ୟ ଉନ୍ନତିଂ କୁର୍ବନ୍ତି। ପରିବାରः ରାଷ୍ଟ୍ରସ୍ୟ ମୌଳିକରୂପଂ ଭବତି। ରାଷ୍ଟ୍ରସ୍ୟ କୃତେ ଯତ୍ ଆବଶ୍ୟକଂ ତତ୍ ସର୍ବଂ ପରିବାରେ ଅସ୍ତି। ପରିବାର କାରଣାତ୍ ଏବ ରାଷ୍ଟ୍ରୀୟ ଭାବନାୟାः ବିକାଶो ଭବତି। ଅତଃ ସର୍ବେ ଜନାଃ ଅନୁଶାସିତାः ସୁସଂସ୍କୃତାः ଚ ଭବନ୍ତି। କଥ୍ୟତେ ପରିବାର ଏବ ରାଷ୍ଟ୍ରସ୍ୟ ଆଧାରः। এই ବିଷୟଟି ବୁଝାଉଛି, ସମସ୍ତେ ଏ ବିଷୟ ଧ୍ୟାନ ଦେଇ ଶୁଣିବ। ପରିବାରଃ ଭାରତବର୍ଷସ୍ୟ ସାମାଜିକ ଜୀବନସ୍ୟ ଏକ ଆଦର୍ଶ ବ୍ୟବସ୍ଥା ଅସ୍ତି। ପରିବାର ଭାରତବର୍ଷର ସାମାଜିକ ଜୀବନର ଗୋଟିଏ ଆଦର୍ଶ ବ୍ୟବସ୍ଥା ଅଟେ। ପରିବାର କାରଣାତ୍ ନରାଣାଂ ମନସି ସାମାଜିକ ଭାବନାୟାः ବିକାଶ ଭବତି। ପରିବାର କାରଣରୁ ଲୋକମାନଙ୍କର ମନରେ ସାମାଜିକ ଭାବନାର ବିକାଶ ହୁଏ। ଶିଶୋଃ ପୂର୍ଣ୍ଣାଙ୍ଗ ବିକାଶାୟ ପରିବାରः ଏବ ମୁଖ୍ୟ ରୂପେଣ କାର୍ଯ୍ୟ କରୋତି। ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ପରିବାର ମୁଖ୍ୟ ରୂପରେ କାର୍ଯ୍ୟ କରେ। ପଞ୍ଚଷଟ୍ ଜନାନାମ ଏକତ୍ର ଅବସ୍ଥାନେନ ପରିବାରः ନ ଭବତି। 5-6 ଜଣ ଲୋକ ରହିବା ଦ୍ୱାରା ପରିବାର ହୋଇନଥାଏ। ପରିବାରସ୍ତୁ ବଂଶ ପରମ୍ପରା କ୍ରମେଣ ନିର୍ମିତ ଭବତି। ପରିବାର ବଂଶ ପରମ୍ପରା କ୍ରମରେ ନିର୍ମାଣ ହୋଇଥାଏ ବା ତିଆରି ହୋଇଥାଏ। ତତ୍ରତ୍ୟ ଜନାନାଂ ପରସ୍ପରଂ ରକ୍ତଗତଂ ବଂଶଗତଂ ଗୋତ୍ରଗତଂ ଚ ସମ୍ପର୍କ ତିଷ୍ଠତି। ସେଠାରେ ଥିବା ଲୋକମାନଙ୍କର ନିଜ ନିଜ ଭିତରେ ରକ୍ତଗତ, ବଂଶଗତ ଏବଂ ଗୋତ୍ରଗତ ସମ୍ପର୍କ ରହିଥାଏ। ଅସ୍ମାକଂ ପରିବାରେ ପିତା, ମାତା, ପିତାମହ, ପିତାମହୀ, ଜ୍ୟେଷ୍ଠ ପିତା, ଜ୍ୟେଷ୍ଠ ମାତା, ପିତୃବ୍ୟ, ପିତୃବ୍ୟା, ଭ୍ରାତା, ଭଗିନୀଶ୍ଚ ତିଷ୍ଠନ୍ତି। ଆମ୍ଭମାନଙ୍କ ପରିବାରରେ ପିତା, ମାତା, ଜେଜେବାପା, ଜେଜେମା, ବଡ଼ବାପା, ବଡ଼ମା, କାକା, କାକି, ଭ୍ରାତା, ଭାଇ ଏବଂ ଭଉଣୀ ରହିଥାନ୍ତି। ସର୍ବାନ୍ ନୀତ୍ୱା ପରିବାରଃ ଭବତି। ସମସ୍ତଙ୍କୁ ନେଇ ପରିବାର ହୋଇଥାଏ।
ପରିବାରେ ଯଃ ଜ୍ୟେଷ୍ଠ ତସ୍ୟୋପରି ପରିବାରସ୍ୟ ଦାୟିତ୍ୱମ୍ ଅସ୍ତି। ପରିବାରରେ ଯିଏ ବଡ଼, ତା ଉପରେ ପରିବାରର ଦାୟିତ୍ୱ ଥାଏ ବା ସେ ପରିବାର ଦାୟିତ୍ୱ ବୁଝିଥାନ୍ତି। ପରିବାରସ୍ୟ ସୁଖଂ ଦୁଃଖଂ ଚ ଅସୌ ଚିନ୍ତୟତି। ସେ ପରିବାରର ସୁଖ ଦୁଃଖ କଥା ଚିନ୍ତା କରନ୍ତି। ଅପିଚ ପରିବାରସ୍ୟ କଲ୍ୟାଣଂ କାର୍ଯ୍ୟଂ କରୋତି। ଆହୁରି ମଧ୍ୟ ପରିବାରର କଲ୍ୟାଣ ବା ମଙ୍ଗଳ ପାଇଁ କାର୍ଯ୍ୟ କରନ୍ତି, କଲ୍ୟାଣ ପାଇଁ କାର୍ଯ୍ୟ କରନ୍ତି। ଅନ୍ୟେ ସର୍ବେ ପରିବାରସ୍ୟ ଜନାଃ ଯଥାଶକ୍ତି ସହଯୋଗିନଃ ଭବନ୍ତି। ଅନ୍ୟ ସମସ୍ତେ ପରିବାରର ଲୋକମାନେ ଶକ୍ତି ଅନୁସାରେ ସହଯୋଗୀ ହୁଅନ୍ତି। ପରିବାରେ ମାତା ମାନ୍ୟା ଭବତି। ପରିବାରରେ ମା ପୂଜନୀୟା ଅଟନ୍ତି। ପରିବାରରେ ମାତା ପୂଜନୀୟା ଅଟନ୍ତି। ପରିବାରେ ମାତା ମାନ୍ୟା ଭବତି। ପରିବାରରେ ମା ପୂଜନୀୟା ଅଟନ୍ତି। ପିତା ସ୍ୱର୍ଗ ଇବ ମହାନ ଭବନ୍ତି। ବାପା ସ୍ୱର୍ଗ ପରି ବଡ଼ ଅଟନ୍ତି। ସର୍ବେଷାଂ ମନସଃ ଅବସ୍ଥା ମାତା ଏବ ଜାନାତି। ସମସ୍ତଙ୍କ ମନର କଥା ମା ହିଁ ଜାଣନ୍ତି। ସର୍ବେଷାଂ ଭୋଜନାଦି ବ୍ୟବସ୍ଥା ମାତା ଏବ କରୋତି। ସମସ୍ତଙ୍କର ଭୋଜନ ବ୍ୟବସ୍ଥା ମାତା ହିଁ କରିଥାନ୍ତି। ସ୍ନେହପୂର୍ଣ୍ଣ ବ୍ୟବହାର ଏବ ପରିବାରଂ ପ୍ରତି ଆକର୍ଷଣ ଜନୟତି। ସ୍ନେହପୂର୍ଣ୍ଣ ବ୍ୟବହାର ହିଁ ପରିବାର ପ୍ରତି ଆକର୍ଷଣ ସୃଷ୍ଟି କରିଥାଏ ବା ଆକର୍ଷଣ ଆଣିଥାଏ। ତତ୍ର ସର୍ବେ ଗୁରୁଜନାନ୍ ମାନୟନ୍ତି। ସେଠାରେ ସମସ୍ତେ ଗୁରୁଜନମାନଙ୍କୁ ମାନନ୍ତି। ଲଘୁଜନେଷୁ ପ୍ରୀତ୍ୟା ସ୍ନିହନ୍ତି। ସାନମାନଙ୍କୁ ଆଦରରେ ସ୍ନେହ କରନ୍ତି। ସମସ୍ୟାନାଂ ସର୍ବେ ମିଳିତ୍ୱା ସମାଧାନଂ ଏବ କୁର୍ବନ୍ତି। ଯେତେ ସବୁ ସମସ୍ୟା ଆସିଥାଏ, ସେହି ସମସ୍ୟା ଗୁଡ଼ିକର ସମାଧାନ ସମସ୍ତେ ଏକାଠି ହୋଇକରି କରିଥାନ୍ତି। କୁଳାଚାରଂ ରକ୍ଷନ୍ତି, ନିୟମାନଂ ପାଳୟନ୍ତି। ବଂଶ ପରମ୍ପରାର, କୁଳାଚାର ଅର୍ଥ ବଂଶ ପରମ୍ପରା ରକ୍ଷା କରନ୍ତି ଆଉ ସେଇ ବଂଶ ପରମ୍ପରା ଅନୁସାରେ ନିୟମ ଗୁଡ଼ିକ ପାଳନ କରିଥାନ୍ତି ବା ନିୟମ ଗୁଡ଼ିକ ମାନିଥାନ୍ତି। ପରିବାରସ୍ୟ ଉନ୍ନତିଂ କୁର୍ବନ୍ତି। ପରିବାରର ଉନ୍ନତି କରନ୍ତି। ପରିବାରଃ ରାଷ୍ଟ୍ରସ୍ୟ ମୌଳିକ ରୂପଂ ଭବତି। ପରିବାର ରାଷ୍ଟ୍ରର ମୌଳିକ ରୂପ ଅଟେ। ରାଷ୍ଟ୍ରସ୍ୟ କୃତେ ଯତ୍ ଆବଶ୍ୟକଂ ତତ୍ ସର୍ବଂ ପରିବାରେ ଅସ୍ତି। ରାଷ୍ଟ୍ର ପାଇଁ ଯାହା ଆବଶ୍ୟକ ତାହା ସବୁ ପରିବାରରେ ଅଛି। ପରିବାର କାରଣାତ୍ ଏବ ରାଷ୍ଟ୍ରୀୟ ଭାବନାୟାଃ ବିକାଶ ଭବତି। ପରିବାର କାରଣରୁ ହିଁ ରାଷ୍ଟ୍ରୀୟ ଭାବନାର ବିକାଶ ହୋଇଥାଏ। ଅତଃ ସର୍ବେ ଜନାଃ ଅନୁଶାସିତାଃ ସୁସଂସ୍କୃତାଃ ଚ ଭବନ୍ତି। ଏଣୁ ସବୁ ଲୋକମାନେ ଶୃଙ୍ଖଳିତ ଓ ସୁସଂସ୍କୃତ ଅଟନ୍ତି। କଥ୍ୟତେ ପରିବାରଃ ଏବ ରାଷ୍ଟ୍ରସ୍ୟ ଆଧାର। କୁହାଯାଇଛି ପରିବାର ହେଉଛି ରାଷ୍ଟ୍ରର ମୂଳ। ବର୍ତ୍ତମାନ କଠିନ ଶବ୍ଦ ସମସ୍ତେ ଦେଖିବ, କଠିନ ଶବ୍ଦ ଗୁଡ଼ିକ ଖାତାରେ ଲେଖିଦେବ। କଠିନ ଶବ୍ଦାଃ ଅସ୍ତି ଅଟେ ବା ଅଛି, ଭବତି ହୁଏ, ଏବ ହିଁ, ନରାଣାଂ ମନୁଷ୍ୟାଣାଂ, ପିତାମହ ଜେଜେବାପା, ପିତାମହୀ ଜେଜେମା, ପିତୃବ୍ୟ ଦାଦା ବା କକେଇ, ପିତୃବ୍ୟା ଖୁଡ଼ି ବା କାକି, ଜ୍ୟେଷ୍ଠ ପିତା ବଡ଼ ବାପା, ଜ୍ୟେଷ୍ଠ ମାତା ବଡ଼ ମା, ମାନ୍ୟା ପୂଜନୀୟା, ମହାନ ବଡ଼ ବା ଶ୍ରେଷ୍ଠ, ସ୍ନିହନ୍ତି ସ୍ନେହ କୁର୍ବନ୍ତି ବା ସ୍ନେହ କରନ୍ତି, ଯଥାଶକ୍ତି ଶକ୍ତିମ୍ ଅନତିକ୍ରମ୍ୟ, ମିଥଃ ପରସ୍ପରଂ, ଅନୁଶାସିତାଃ ଶୃଙ୍ଖଳିତାଃ, ଆଧାରଃ ମୂଳଂ, ରାଷ୍ଟ୍ରಂ ସମ୍ମାନ ସମାନ ସଂସ୍କୃତିଯୁକ୍ତା ଭୂମିଃ। ସନ୍ଧି ବିଚ୍ଛେଦଂ କୁରୁତ। ସନ୍ଧି ବିଚ୍ଛେଦ କରିଦେଇଛି, ସମସ୍ତେ ଖାତାରେ ଲେଖିବ। ପୂର୍ଣ୍ଣାଙ୍ଗ ପୂର୍ଣ୍ଣଯୁକ୍ତ ଅଙ୍ଗ, ଜନାନାମ ଏକତ୍ର ଜନାନାମ ଯୁକ୍ତ ଏକତ୍ର, ପରିବାରସ୍ତୁ ପରିବାରଃ ଯୁକ୍ତ ତୁ, ପରସ୍ପରଂ ପରଃ ଯୁକ୍ତ ପରಂ, ଭଗିନୀଶ୍ଚ ଭଗିନୀଃ ଯୁକ୍ତ ଚ, ତସ୍ୟୋପରି ତସ୍ୟ ଯୁକ୍ତ ଉପରି, କୁଳାଚାରଂ କୁଳ ଯୁକ୍ତ ଆଚାରଂ, ଉନ୍ନତିଂ ଉତ୍ ଯୁକ୍ତ ନତିଂ। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ କରିଦେବ। ପିଲାମାନେ, ଗୃହ କାର୍ଯ୍ୟ ଦିଆହେଇଛି, ସମସ୍ତେ ଗୃହ କାର୍ଯ୍ୟ ଖାତାରେ ଲେଖିବ। ମାତୃଭାଷାୟା ଅନୁବାଦଂ କୁରୁତ, ମାତୃଭାଷାରେ ଅନୁବାଦ କରିବ। 1 ନମ୍ବର କ, ସର୍ବାନ୍ନିତ୍ୱା ପରିବାରଃ ଭବତି। ଖ, ଅପି ଚ ପରିବାରସ୍ୟ କଲ୍ୟାଣାୟ କାର୍ଯ୍ୟଂ କରୋତି। ଗ, ପରିବାରେ ମାତା ମାନ୍ୟା ଭବତି। ଘ, ପିତା ସ୍ୱର୍ଗ ଇବ ମହାନ ଭବତି। ଙ, ଲଘୁଜନେଷୁ ପ୍ରୀତ୍ୟା ସ୍ନିହନ୍ତି। ଏସବୁ ପାଠ ଗୁଡ଼ିକ ଖାତାରେ କରିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।